Hello everyone, Jay Jagannath. Welcome back to my YouTube channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ ସେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବହୁତ ଭଲରେ ଅଛି। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆମ ଘରୁ ନୁହଁ, ମୋ ମାଉସୀ ଘରୁ ହିଁ ଷ୍ଟାର୍ଟ କରୁଛି। ମୁଁ ଯାଇନି, ଆସିଥିଲି ବାଲିଯାତ୍ରା ଦେଖି, 2 ଦିନ ଯାଇଛି। ମୋତେ କିଛି ଇଣ୍ଟରେଷ୍ଟିଂ ଲାଗିଲାନି। ଆର ବର୍ଷ ଭାବୁଛି କଟକ ଯିବି, ଏ ବର୍ଷ ତ ଯାଇପାରିଲି ନାହିଁ। କେଉଁମାନେ ପାରାଦୀପ ବାଲିଯାତ୍ରା ସବୁ ଆସିଥିଲେ ଦେଖିବାକୁ, କେମିତି କ'ଣ ଲାଗିଲା ମୋତେ ସବୁ କହିବେ କମେଣ୍ଟରେ। ମୁଁ ତ ଆସିଛି, ରହିଛି, ଆଜି ଯିବି। କାଲି ଯେହେତୁ ଆମର ଘରେ କିଛି ପ୍ରୋଗ୍ରାମଟେ ଅଛି, ମୋତେ ଆଜି ହିଁ ଯିବାକୁ ପଡ଼ିବ। ଗଲେ ପୁଣି ମାର୍କେଟ ଯିବାର ଅଛି, ବହୁତ ସାରା କାମ ଅଛି, ସେଥିପାଇଁ ମୋତେ ଯିବାକୁ ପଡ଼ିବ। ମୁଁ ଏବେ ପାଇଁ ଛାତ ଉପରକୁ ଆସିଥିଲି, ଯିବି, ଯାଉଛି ତଳକୁ, ଘରକୁ, ତଳ ରୁମ୍କୁ ଯାଉଛି। ଏଇଟା ମାନେ ସମସ୍ତେ ଭାବୁଥିବେ ଏଇଟା ମାଉସୀ, ମାନେ ମାଉସୀ ଘର ତ ଏଇଟା, ମାନେ ନିଜ ଘର ନୁହେଁ, ଭଡ଼ା ଘର। ଭଡ଼ା ଘର କ'ଣ ଏଇଟା? ମୋ ମଉସା ମାଉସୀ ଯେହେତୁ ଟିଚର୍ ଅଛନ୍ତି, କ୍ୱାର୍ଟର ମିଳିଥିଲା, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଏଇଟା ମିଳିଛି। ଘରଟା ହେଉଛି ସିଆଡ଼େ, ଯୁଆଡ଼େ ସବୁ ବୋଟ୍ ରୁହେନି, ବୋଟ୍ ନେଉର ବଙ୍ଗଳା ଆଡ଼କୁ ଗଲା ବାଟରେ ସିଆଡ଼େ ହେଉଛି ଘର। ନୂଆ ଘରଟେ ତିଆରି ହେଉଛି। ଆଉ ପୁରୁଣା ଘର ଗାଁରେ ଅଛି, ଆଉ ସେପଟରେ ବି ଭଡ଼ା ନେଇକି ରହୁଥିଲେ। ବାହାଘର ପରେ ଏଠି, ଭାଇ ବାହାଘର ପରେ ଏଠିକି ପଳେଇ ଆସିଛନ୍ତି, ଏଠିକି ରହୁଛୁ। ନୂଆ ଘର କମ୍ପ୍ଲିଟ୍ ହେଇସାରିଲା ପରେ, ଅଧା ଅଧା କମ୍ପ୍ଲିଟ୍ ହେଇସାରିଲାନି, ଆଉ ଅଧା କମ୍ପ୍ଲିଟ୍ ହେଲେ ସେଠିକି ସବୁ ଟ୍ରାନ୍ସଫର୍ ହେଇଯିବେ। ଯେବେ ବି ସିଆଡ଼କୁ ଯିବୁ, ମୁଁ ଆସିଲି ଯଦି ତା ଭିତରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଘର କେମିତିକା କ'ଣ। ଏବେ ପାଇଁ ଚାଲ ଯିବା ତଳକୁ, ଖରା ହେଲାଣି ବହୁତ ଜୋରସେ। ଏଇଠି ଛାତ ଉପରେ ଯିଏ ଯେତିକି ପାରୁଛନ୍ତି ସବୁ ଗଛ ଲଗେଇଛନ୍ତି। ଏଇ ଏତିକି ସବୁ ମାଉସୀ ଲଗେଇଛି। ଭଲ, ଛାତ ଉପରେ ତ ଏତିକି ଜାଗା ଲଗେଇ ପାରିବା ଆରାମସେ। ଏବେ ଯିବା ତଳ। ଏପଟେ ବି ଅଛି, ଗୋଲାପ ଫୁଲ ଫୁଟିଛି। ଏବେ ଚାଲ ଯିବା ତଳକୁ। ରଖିଥିଲ ତମେ ପିଇ ନଥିଲ କାଇଁ?
ପିଇଥିଲୁ।
ପିଇଥିଲ, ମୋ ପାଇଁ ଅଧା ରଖିଛ। ତମେ ଗୁପଚୁପ ଖାଇଦେଲ, ମୋ ପାଇଁ ଥଣ୍ଡା ରଖିଦେଲ। ମୁଁ ନଥିଲି ନା, ମୁଁ ଆସିବି ବୋଲି ମୋ ପାଇଁ ଥଣ୍ଡା ରଖିଦେଇଛନ୍ତି।
ଏଇଥିରେ ସେ ଡବା ଫବା ପୁରେଇକି ସେଠି ଥୋଇଦେବୁ।
ଆଉ ଗୋଟେ ବି ଦିଏ।
ମତେ ଦିଅ ମତେ, ମୁଁ ବି ଯାବେ। ଆଜି
ମୋତେ ଥଣ୍ଡା ହେଇଛି, ମୁଁ ପିଇ ନଥାନ୍ତି। ଛୁଆ ଯେହେତୁ ଦେଲାନି, ଖୁସିରେ ପିଇଦେଲି ଆଉ।
ଆଉ ଆଜି ପିଇଦେବା, କାଲି ଆସିବ।
ତମେ ପିଅ ନା, ଜ୍ୱର ହେଇନି ତମକୁ? ପୁଣି ଜ୍ୱର ହେଇଯିବ।
ଦିଦି ପିଇଦଉ, କାଲି ସକାଳେ ଆଣିବା ହେଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି
ପକା ଧରିକି ବଇଛନ୍ତି ସବୁ ଛୁଆ। Hello sir, sir ପୁଅ ଦେଇ ରହିଛନ୍ତି। ଦେଇ ତୋର ଭରସା ଆଣିବି ନା କ'ଣ ନଉଛୁ ମତେ?
ମୁଁ ବୁଢ଼ୀ ହେଲି, ପାଚିବ।
ସମସ୍ତେ ପୁରା ହାଉଜ। ଆମର ଆଇଛି ପୁରା ମାଛ ସଫିସିଏଣ୍ଟ। କାଲି ସବୁ ଘାଣ୍ଟ ହବ, ଘାଣ୍ଟ ହବ, ସବୁ କଟା ହବ। ଏଇକିନା କଟା ହେଇକି ଛଣା ହବ, ବଡ଼ କଢ଼େଇ ବସିବ। ଆଉ ଆମ ଘର ଦାଣ୍ଡ ଫାଣ୍ଡ ସବୁ ପୁରା କ୍ଲିଅର ହେଇଯାଇଛି। ଆମ ଘର ଖାଲି ଉଠୁଛି ପଡ଼ୁଛି। ଇଏ ବାଇଆ, ଇଏ ବାଇଆ କାଇଁ, ବାଇଆ କାଇଁ, ବାଇଆ କାଇଁ? ଇଏ କିଏ? ଇଏ ଶ୍ରୀ ବିଲେଇ, ଇଏ ଗୁଡୁ ବିଲେଇ। ମୁଁ ଏଇଠୁ ସବୁ ଦେଖାଉଛି, ଆମ ଘରେ କେଇଟା ଛୁଆ ଅଛନ୍ତି ଆପଣ ଖାଲି ଗଣନ୍ତୁ। ଇଏ କିଏ? ଗୁନୁ ବିଲେଇ। ହେଲା, ସବୁ ଅଛନ୍ତି। ଆଉ ଗୋଟେ ଦିବ୍ୟା, ଇଏ ଦିବ୍ୟା। ଇଏ ଆମ ଛମ୍ପୁ, ଛମ୍ପୁ। ଆମ ଘରେ ଝୁଅ ଯେତିକି, ଝୁଅମାନଙ୍କର ଝୁଅ ସେତିକି। ଆଉ କିଏ କୋଉଠି ଅଛ? ଇଏ ଆମର ଏଠି ରୁଟି ବେଲୁଛି। ଇଏ କିଏ? ମେଙ୍କି ଦେଇ, ମେଙ୍କି ଦେଇ, ହାଏ। ବଡ଼ଉ, କେମିତି ଲାଗୁଛି?
ଭଲ ଲାଗୁଛି।
ସମସ୍ତେ ଆସିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ଖୁସି?
ଖୁସି।
ପିଙ୍କି ଦେଇ, ଏତେ ଦିନ ପରେ ଘରକୁ ଆସିଛୁ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ତୁ ତମର ଅଛୁ ଆଉ ତମେ ଆସିବାକୁ କନ କନ, କିନ୍ତୁ ଯିବାକୁ ମନ ଦୁଃଖ। କାଲି ଆମର ବିଦାୟ ରଜନୀ ଆଙ୍କର ଦେଇ ତାର ସେପଟେ ବଇଛି।
ସମସ୍ତଙ୍କର ବିଦାୟ ରଜନୀ, ସେ ଦି ଭଉଣୀ ରହିବେ।
ଏ ଆମ ଦୀକ୍ଷା। ମାମା, ମାମା, ମାମା। ଇଏ ଆମ ଜ୍ୱାଇଁ ପୁଅ। ଏଇ ମହିଳାଙ୍କର ଇଏ ସ୍ୱାମୀ। ହଁ ହଁ। ହଁ। ଭାଇ, କେତେ ବର୍ଷ ପରେ ଆଇଲା ଆମ ଘରକୁ?
ମୁଁ 7 ବର୍ଷ ପରେ ଆସିଲି, 7 ବର୍ଷ।
ଜମାରୁ ଆସିନଥିବ ନା? ନନା ବାହାରକୁ ଆଇଥିଲେ ବା?
8 ବର୍ଷ ପରେ ବା।
4 ବର୍ଷ, 4 ବର୍ଷ।
4 ବର୍ଷ ପରେ ଆଇଛନ୍ତି। ଆଉ ରଜୁ କେତେବେଳେ ଆଇଥିଲେ?
ଆରି ପାଇଁ ସବୁ ନାଟ, ଆରି ପାଇଁ।
ଖାଇବା ପିଇବା ଭୋଜି ଭାତ ହଉଛି।
ୟାରି ପାଇଁ ସମସ୍ତେ ଆଇଛନ୍ତି। ଏଇ।
ବ୍ୟସ୍ତ, ଶୁଆଇ ଦେବି ତାକୁ।
ତା ଗରମ ହଉଛି କଣ? ସମସ୍ତେ ମୁଣ୍ଡେଇ ଦଉଛ ନା ଟିକେ ଟିକେ ଗରମ ହଉ।
ଯିବୁ ପିଇସା।
ଆ ହ୍ୟାଲୋ।
ଆ।
ଦିନ ହେଲା କାମ ନାହିଁ। ମୁଁ ଡିସ୍ ଅର୍ଜୁନର ମୋର ଡିସ୍ ଟପ ଚୁଲା ସବୁ ବହିଛି। ସେ କଣଟା କରୁଛି ପଚାର ତାକୁ।
ସେ ସବୁ
ମେନ୍ ସଉଦା ପତ୍ର ମୁଁ ଆଣିକି ଆଇଲି। ଓ ବଡ଼ କାମ କରିଦେଇଛ ସଉଦା ପତ୍ର ଆଉ ଇଏ ଜିନିଷ।
ଯାଇଥିଲା ନାରାୟଣପୁର।
ଚାଲୁନା, ଖାଇବ କିଏ?
ଛୁଆଙ୍କୁ ଖାଇବା ତାଙ୍କ ପଟେ ଦିଅ। ମେନ୍ ଆଗେ ଛୁଆଙ୍କ କାମ।
ତୁ ଏଠି କଣ କରିବୁ?
ମତେ ଦେଲେ ମୋବାଇଲଟା ଧରିବାକୁ ହେଲା, ମୁଁ ଏଇଠୁ ଆଣିକି ଧଇଲି, ଫୋନ କଟିନି ବୋଲି ମୁଁ ଆଉ ଜାଣିନି।
କଣ ସବୁ କହିଛ କୁହ?
କେହି କିଛି, ସିଏ କହିନି କିଛି। ମୁଁ କହିଲି ଫୋନ କାଟିଦେଲା, ହାଲୋ ହାଲୋ କହିଲି।